ମା ଶ୍ୟାମାକାଳୀଙ୍କ ପୂଜା, ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ହୋଇପଡ଼ିଛି। ଭଦ୍ରକ ସହରଠାରୁ ଆରମ୍ଭ କରି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମା ଶ୍ୟାମାକାଳୀଙ୍କ ପୂଜା। ତେବେ ବିଭିନ୍ନ ରୀତିନୀତି ଅନୁସାରେ, ବିଭିନ୍ନ ସମୟ ନିର୍ଦ୍ଧାରିତ ଅନୁସାରେ ପୂଜା ବିଧି କରାଯାଉଛି ମା କାଳୀଙ୍କର। ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ସତ୍ୟନଗର ସ୍ଥିତ ପୂଜା ମଣ୍ଡପରେ, ଯେଉଁଠି ମା କାଳୀଙ୍କର ପୂଜା ଚାଲିଛି। ସିଧାସଳଖ ଯିବା, ନନାଙ୍କ ସହିତ କଥା ହେବା, କ'ଣ ରହିଛି ଆଜିର ପୂଜା ବିଧି, କେମିତି ଚାଲିଛି ମାଙ୍କର ପୂଜା। ନନା, ଯେମିତି ଆଜି ମାଙ୍କର କାଳୀ ପୂଜା, ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି, କ'ଣ ରହିଛି ଆଜିର ପୂଜା ବିଧି?
ଓମ୍ ସବାରୁଢ଼ ମହାଭୀମାଂ ଘୋରସ୍ନାସନମୁଖୀಂ ଚତୁର୍ଭୁଜାଂ ଖଡ଼ଗମୁଣ୍ଡବରା ଭୟକରା ଶିବାಂ ମୁଣ୍ଡମାଳାଧରାଂ ଦେବୀ ଲୁଳଜିହ୍ୱା ଦିଗମ୍ବରା ଏବଂ ସଂଚିନ୍ତୟତେ କାଳୀ ଶ୍ମଶାନାଳୟବାସିନୀಂ। ମା ସତ୍ୟକାଳୀ ନମ। ଆଜି ହେଉଛି ମା ମହାକାଳୀଙ୍କର ମୋର ପାରମ୍ପରିକ ଭାବରେ ସତ୍ୟକାଳୀଙ୍କର ପୂଜା ଅର୍ଚ୍ଚନା ଆଜି ସକାଳୁ ମୋର ଆରମ୍ଭ ହେଇଛି। ଆଜି ସକାଳୁ ମାଆଙ୍କର ଆଜି ଦୈନନ୍ଦିନ ନୀତି ନିର୍ଘଣ୍ଟ ଅନୁସାରେ ଆମର ସ୍ନାନ ଆଦି କର୍ମ, ସକାଳ ନୀତି, ବଲ୍ଲଭ ଭୋଗ, ତା ସହିତ ଠାକୁରାଣୀଙ୍କର ପ୍ରଥମ ଆଳତି ସରିଛି। ତାପରେ ଭକ୍ତମାନଙ୍କ ଶ୍ରଦ୍ଧାଳୁମାନଙ୍କ ଯେଉଁ ଆସିଛନ୍ତି, ସେମାନଙ୍କର ତାଙ୍କର ଯେଉଁ ଶ୍ରଦ୍ଧା ଭକ୍ତି ନେଇ ଆସିଛନ୍ତି, ସେମାନଙ୍କର ଭୋଗ ଅର୍ଚ୍ଚନା ଆଜି ପୂଜା କରାଯାଉଛି। ଏହାପରେ ଆମର ଅନ୍ୟ ନୀତି ସରିଯାଇଛି। ଅନ୍ୟ ନୀତି ପରେ ପୁଣି ଆମ ଠାକୁରଙ୍କର ପହଡ଼ ପଡ଼ିବ। ପହଡ଼ ପରେ ଆମେ 4:30ରୁ ପୁଣି ପହଡ଼ ଆମର ଖୋଲାଯିବ। ମା ମହାକାଳୀଙ୍କର ଆଜି ବେଶ ଅଛି। ଆମର ଏଠି ଦଶ ମହାବିଦ୍ୟା ବେଶ ହୁଅନ୍ତି। ଏଇଟା ସ୍ୱତନ୍ତ୍ର ମହା ଏଇଠି ସତ୍ୟକାଳୀଙ୍କର ସ୍ୱତନ୍ତ୍ରତା ଏଇଥିପାଇଁ ଯେ ଏଇ ଦଶ ମହାବିଦ୍ୟା 10 ଦିନ କାଳ ପୂଜା ପାଆନ୍ତି ଦଶ ମହାବିଦ୍ୟା ରୂପରେ। ଆଜି ହେଉଛି ମହାକାଳୀ ବେଶ। ମହାକାଳୀ ବେଶ ଆଜି ସନ୍ଧ୍ୟାବେଳେ ହେବେ ଏବଂ ସନ୍ଧ୍ୟା ଆରତି ପରେ ମାଆଙ୍କର କଳସ ଆସିବ। କଳସ ଆସିଲା ପରେ ମାଆଙ୍କର ପୂଜା ଆମର ଷୋଡ଼ଶୋପଚାର ପୂଜା, ହୋମ ଏବଂ ବଳି ଆଦି କର୍ମ ସମାପନ କରି ମାଆଙ୍କୁ ଆଜି ଆମ 4:30 ସମୟରେ ମାଆଙ୍କ ବିସର୍ଜନ କରାଯିବ।
ଯେମିତି ନନା, ଆମେ ଜାଣିଛୁ ମା ଲକ୍ଷ୍ମୀଙ୍କର ହଉ କିମ୍ବା ମା ଦୁର୍ଗାଙ୍କର ଯେମିତି ଷୋଡ଼ଶ ପୂଜା ରହିଛି, ସେମିତି ମା କାଳୀଙ୍କର କିଛି ବିଶେଷ ଏମିତି ପୂଜା ରହିଛି ଯାହାକି ଲୋକପ୍ରିୟ ବା ଯେଉଁଟାକି ସମସ୍ତେ ପୂଜା କରି ଆସନ୍ତି ସେଇ ଅନୁସାରେ?
ହଁ, ଆମର ମହା ଦୁର୍ଗାଙ୍କ ଭଳି ଆମର ମଧ୍ୟ ସେ ମହାକାଳୀ ମା ଦୁର୍ଗାଙ୍କର ଅଂଶ ବିଶେଷ ନା, ତେଣୁ ସେଥିପାଇଁ ମହାକାଳୀଙ୍କୁ ତାଙ୍କର ମଧ୍ୟ ଷୋଡ଼ଶୋପଚାର ପୂଜା ଅଛି, ତାଙ୍କର ମଧ୍ୟ ଷୋଡ଼ଶୋପଚାର ବିଧିବିଧାନ ଅଛି ଏବଂ ବହୁତ ପୂଜାର ବିଧାନ ମଧ୍ୟ ସ୍ୱତନ୍ତ୍ରତା ଅଛି। ତେଣୁ ସେଥିପାଇଁ ସେମିତି ଆମର ଯେଉଁ ଦୁର୍ଗାଙ୍କର ଷୋଡ଼ଶୋପଚାର ପୂଜା କରାଯାଏ, ଏଠି ମଧ୍ୟ ସେଇଭଳି ମା କାଳୀଙ୍କର ଷୋଡ଼ଶୋପଚାର ପୂଜା କରାଯାଉଅଛି।
ଆଉ ଯେମିତି ନନା, ମାଙ୍କର 10 ଦିନ 10ଟା ବେଶରେ ପୂଜା ପାଇବେ, କ'ଣ ରହିଛି ମାଙ୍କର ସେଇ 10ଟି ବେଶ, ସେ ବିଷୟରେ ଟିକେ ଜାଣିବାକୁ ଚାହିଁବି।
10ଟି ବେଶ ମାନେ ମାଆଙ୍କର ଦଶ ମହାବିଦ୍ୟା ବେଶ। ପ୍ରଥମ ମହାକାଳୀ, ତାପରେ ତାରା ବେଶ, ତାରା ବେଶ ପରେ ଆମର ରହିଲା ଭୁବନେଶ୍ୱରୀ, ଭୁବନେଶ୍ୱରୀ ବେଶ ପରେ ଆମର ରହିଲା ଆପଣଙ୍କର ଭୈରବୀ ବେଶ, ଭୈରବ ଛିନ୍ନମସ୍ତା, ଛିନ୍ନମସ୍ତା ପରେ ଆମର ହେଲା ବଗଳାମୁଖୀ, ବଗଳାମୁଖୀ ପରେ ଆମର ହେଲା ଭୁବନେଶ୍ୱରୀ ଦେବୀ, ଭୁବନେଶ୍ୱର ପରେ ଆମର କମଳା ଦେବୀ। ଏହି ପ୍ରକାର କ୍ରମାନ୍ୱୟରେ ଦଶ ମହାବିଦ୍ୟାଙ୍କର ବେଶ ଆମର ହେଇ ଆସୁଛି।
ଯେମିତି ଦେଖୁଥିଲେ କି ନନା କହୁଥିଲେ, ଏଇ ସ୍ଥାନର ସବୁଠୁ ବିଶେଷତ୍ୱ ହେଉଛି ଏଇ କାଳୀ ପୂଜାରେ ପ୍ରାୟତଃ 10 ଦିନ ମାଙ୍କର ପୂଜା ଚାଲିଥାଏ ଏବଂ 10ଟି ଦିନରେ ହେଉଛି ଭକ୍ତମାନଙ୍କୁ 10ଟି ରୂପରେ ମା ଦର୍ଶନ ଦେଇଥାନ୍ତି। ସେସବୁ ଦେଖେଇବି କି କେତେ ଭକ୍ତ ଏଇଠି ଆସିକି ରୁଣ୍ଡ ହେଉଛନ୍ତି, ଯେହେତୁ ଆଜି ମାଙ୍କର ପୂଜା ରହିଛି, ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କ ଆଶିଷ ନେବା ପାଇଁ ସମସ୍ତେ ଆସିକି ଏଇଠି ମାଙ୍କୁ ଦର୍ଶନ କରୁଛନ୍ତି। ସିଧାସଳଖ ଗୋଟେ ଜଣେ ଭକ୍ତଙ୍କ ସହିତ କଥା ହେବା। ଯେମିତି ଆଜି ହେଉଛି ମା କାଳୀଙ୍କ ପୂଜା, ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମାଙ୍କୁ ଦର୍ଶନ କଲେ, କ'ଣ ମାଗିଲେ ମାଙ୍କୁ?
କିଛି ମାଗେନି, ଖାଲି ଆଶୀର୍ବାଦ ଆଜ୍ଞା।
ଯେତେବେଳେ ଆମେ ଦେଖୁ କି ଅଛି ଯେଉଁ ପର୍ବପର୍ବାଣୀ ହଉ କିମ୍ବା କୌଣସି ଯେ ପର୍ବପର୍ବାଣୀ ଥାଏ, ସବୁବେଳେ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ଆଉ ଆଜି ମାଙ୍କ ପୂଜା ରହିଛି, ଆପଣ କ'ଣ ପାଇଁ ଆସିଛନ୍ତି? ମାଙ୍କୁ ଦର୍ଶନ କଲେନି, କ'ଣ ରହିଛି?
ବାସ୍, ଖାଲି ମାଙ୍କର ଦର୍ଶନ କରିବି ଆଉ ସେଥିରୁ ମାଙ୍କର ଶକ୍ତି ମିଳିବ ସେଥିରେ।
ଖୁସି ଅଛନ୍ତି?
ହଁ।
ଯେମିତି ଆଜି ମାଙ୍କ କାଳୀ ପୂଜା, କ'ଣ ରହିଛି ମାଙ୍କର? ଯେମିତି ଆମେ ଜାଣିଛୁ ପୂଜାରେ ମାଙ୍କୁ ଦର୍ଶନ କରିବାକୁ ଅଛନ୍ତି, କ'ଣ ମାଗିବା ପାଇଁ ଆସିଛନ୍ତି ବା କ'ଣ ମନେ ରହିଛି?
ବହୁତ ଭଲ ଲାଗିଲା ମାଙ୍କର ଦର୍ଶନ କରିକି, ଆଉ ଏଇଠି ବି ବହୁତ ମେଳା ଫେଳା ପଡ଼ିଛି, ବହୁତ ଭଲ ଲାଗିଲା।
ଆଜି ମାଙ୍କ କାଳୀ ପୂଜା ରହିଛି ଏବଂ ଯଦି କହିବା କି ସତ୍ୟନଗରରେ ସବୁଠୁ ବିଶେଷ ହେଉଛି ମାଙ୍କର 10ଟି ରୂପରେ ମା 10 ବେଶରେ ପୂଜା ଦିଅନ୍ତି, ମାନେ ଦର୍ଶନ ଦିଅନ୍ତି ଭକ୍ତଙ୍କୁ, ସେ ବିଷୟରେ କ'ଣ ଟିକେ କହିବାକୁ ଚାହିଁବେ? କେବେ ଦର୍ଶନ କରିଛନ୍ତି?
ସେ ବିଷୟରେ ମା ତ ସବୁବେଳେ ମା, ତେଣୁକରି ତାଙ୍କର ଆଶୀର୍ବାଦ ପାଇଁ ଟିକେ ଆସିଛୁ ଆଉ ତାଙ୍କ କୃପା ସମସ୍ତଙ୍କ ଉପରେ ଥାଉ, ଏତିକି କାମନା।
ପ୍ରତ୍ୟେକଟି ଭକ୍ତ ଏଠିକି ଆସୁଛନ୍ତି, କାରଣ ସମସ୍ତଙ୍କର ଇଚ୍ଛା ରହିଛି, ଯାହା ଆଶା ରହିଛି କି ସେମାନେ ଆସି ମାଙ୍କୁ ଦର୍ଶନ କରିବେ, ମାଙ୍କୁ ଦର୍ଶନ କରିବା ପରେ ତାଙ୍କର ଆଶିଷ ନେବେ। ତେବେ ଅଛି ଯେମିତିକି ଅଛି ପୂର୍ବରୁ ଆମେ ଜାଣିଛେ, ସବୁବେଳେ ଦେବୀ ହେଉଛନ୍ତି ସର୍ବ ଉଚ୍ଚରେ, ଦେବୀମାନଙ୍କ ପୂଜା ସବୁବେଳେ ସବୁ ସଠିକ୍ ସମୟରେ ସବୁ ବିଧି ଅନୁସାରେ କରାଯାଇଥାଏ ଏବଂ ସେଇ ଅନୁସାରେ ହିଁ ପୂଜା ବିଧି ସମ୍ପନ୍ନ କରାଯାଇଥାଏ। ଯେମିତି ଆଜି ମା କାଳୀଙ୍କର ପୂଜା ରହିଛି, ସେଇ ଅନୁସାରେ ମଧ୍ୟ ଯେପରି 10 ଦିନ ମାଙ୍କର ପୂଜା କରାଯିବ, ଯେପରି ମାଙ୍କର 10ଟି ବେଶ ସମସ୍ତେ ଦର୍ଶନ କରିପାରିବେ, ସେଇ ଅନୁସାରେ ମାଙ୍କର ପୂଜା ଚାଲିବ ଏବଂ ଆଜିଠୁ 10 ଦିନ ପର୍ଯ୍ୟନ୍ତ ମା ପୂଜା ପାଇବେ। ମାଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଯେତେବେଳେ ସମୟ ଧୀରେ ଧୀରେ ବଢ଼ି ଚାଲିଛି, ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ୁଛି, କାରଣ ଭକ୍ତମାନେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କ ଆଶିଷ ନେବା ପାଇଁ। ତା ସହିତ ଯେଉଁ ପୂଜାବିଧି ରହିଛି ସେଥିରେ ମଧ୍ୟ ସାମିଲ ହେଉଛନ୍ତି। ମାଙ୍କ ଆଶିଷ ନେଇ ସେମାନଙ୍କ ମଧ୍ୟରେ ଯେଉଁ ଖୁସିଟା ପରିଲକ୍ଷିତ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।